ରାତି ଆସି ଅନେକ ହେଲାଣି, ପିଲା ଦିଟା ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଫାଟି ପଡୁଛି, ଲାଇନଟା ବି କଟି ଯାଇଛି, ଚାରିଆଡେ ଅନ୍ଧାର। ଏ ସୁମନଟାକୁ ଯେତେ ମନା କଲେ ବି ନୀତି ଟାଙ୍କିଏ ମଦ ପିଇ ରାତି ଅଧକୁ ଘରକୁ ଫେରୁଛି। ହେଲେ ମୋ ସପନ ସେମିତିକା ଜମା ନୁହଁ। ତାର ଏତେ ଡେରି ହଉଛି କାହିଁକି କେଜାଣି? କୁଆଡେ ଗଲା ଯେ ପିଲାଟା, ମନଟା କାହିଁ ଗୋଳେଇ ଘାଣ୍ଟି ହଉଛି। କିଏ କିଏ ସେଠି?
ମୁଇଁ ଘନା ଘୁଷୁରିଆ, ଜାତିରେ ସବାକିଆ, ହାତରେ ଚାକୁ ଥିଲେ ନାଚେ ତାଥେଇଆ ତାଥେଇଆ ତାଥେଇଆ।
ତୁ ଏଠି କାହିଁକି?
ବନ୍ଧୁ ପାଖକୁ ବନ୍ଧୁ ଆଇଛି। ଆରେ ବନ୍ଧୁ ଚର୍ଚ୍ଚା ନ କରି କହୁଛୁ କାହିଁ ଆଇଛି? ଆରେ ଆନନ୍ଦ ମହାପାତ୍ର, ଯାହା ସରବତ ନହେଲେ ନାହିଁ, ପାଣି ଗିଲାସ ତ ଦେଇପାରିବୁ।
ଆବଶ୍ୟକ ନାହିଁ ମୋର ବନ୍ଧୁ ଚର୍ଚ୍ଚା। କୁଆଡେ ଆସିଥିଲୁ ସେ କଥା କହ।
ହିସାବ କରିବାକୁ ପରାସାତ ମୋର ପୁରୁଣା ହିସାବ ବାକି ଅଛି। ଆଜି ତତେ ସେ ହିସାବର ତାଲିକା ଦେବି ରେ ଆନନ୍ଦ ମହାପାତ୍ର। ଏଡ଼େ ଜଲ୍ଦି ସେଦିନର କଥା ଭୁଲିଗଲୁ?
କୋଉ କଥା? ଓ, ସେଦିନ ମୋରି ସାକ୍ଷୀରେ ତୁ 10 ବର୍ଷ ଜେଲ କାଟିଲୁ, ସେଇ କଥା ତ? ଏବେ ବି କହୁଛି, ଚୁପଚାପ ମୋ ଘରୁ ଚାଲିଯା, ତା ନହେଲେ ପୋଲିସ ଡାକି ପୁଣି ଲକଅପରେ ଭର୍ତ୍ତି କରିଦେବି।
ଏ ପରୱାନା, ଏ ବୁଢା ଏଯାଏ ଟେପ ଭାଙ୍ଗିନି, କହୁଛି କଣ ନା ମୋକେ ଲକଅପରେ ପୁରେଇ ଦବ। ଆରେ ଶଳା, ଥରେ ତ ପୁରେଇଥିଲୁ, ଜେଲରୁ ବାହାରି ତୋ ମାଇକିନାଟାକୁ ବଳାତ୍କାର କରିଦେଲି। ଲୋକ ଲାଜ ନ ସମ୍ଭାଳି ପାରି ତୋ ମାଇକିନାଟା କୂଅକୁ ଡେଇଁ ମରିଗଲା। ଶଳା ଶ୍ୱଶୁର କି ନାତି, ଯଦି ସେ ଭୁଲ ଆଉ ଥରେ କରୁ, ଏଇ ଭୁଜାଲିରେ ତୋ ପୁତାଙ୍କର ପେଟ କାଟିଦେବି।
ନାଇଁ ଗଲା ନାଇଁ, ତୁ ମୋ ପିଲାମାନଙ୍କର କିଛି କ୍ଷତି କରନା। ଆରେ ସେମାନେ ହେଲେ ମୋ ଦି ଆଖିର ଦିଟା ଜ୍ୟୋତି, ମୋ ଛାତିର କଲିଜା। ସେମାନଙ୍କର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି।
ଜାଣିଥିଲି ରେ ଆନନ୍ଦ ମହାପାତ୍ର, ତୁ ଏଇ ଡାଇଲଗ ମାରିବୁ ବୋଲି ମୁଁ ଜାଣିଥିଲି। ଶୁଣ, ମୋକେ ସେ ରଘୁନାଥପୁର ବସ୍ତିଟା ଦରକାର, ଯୋଉ ବସ୍ତିରେ ନେତା ସାଜିଛୁ। ଓରିଆ ନାଇଁ ତ ସେ ବସ୍ତିକି ଜାଳି ପୋଡ଼ି ପାଉଁଶ କରିଦେବି, ତା ସହିତ ପରିବାରଟାକୁ ମାଟିରେ ମିଶାଇ ଦେବି।
ହେଇଗଲା ଏ, ଆରେ ମୋ କଥା ଟିକେ ଶୁଣ। ତୁ ସେ ବସ୍ତି ହେଲା ଭାଙ୍ଗନା। ଆରେ ସେ ବସ୍ତି ଭାଙ୍ଗିଦେଲେ ସେ ନିରୀହ ଗରିବ ଲୋକ ଗୁଡାକ ଯିବେ କୁଆଡେ, ରହିବେ କୋଉଠି?
ମୁକେ ସେ ବସ୍ତି ଦରକାର। କିଏ କୁଆଡେ ଯିବ ମତେ କିଏ ଲଗା। ଓରେ ଆନନ୍ଦ ବାବୁ, ନାଇଁ ତ।
ହେ ଗଲା ଏ, ମୋ ନିଜ ଖୁସି ପାଇଁ ମୁଁ ସେମାନଙ୍କୁ କେମିତି ବେସାହାରା କରିଦେବି? ଆରେ ସେ ଗରିବ ନିରୀହ ଲୋକ ଗୁଡାକ ମୋ ଉପରେ କେତେ ଭରସା ରଖିଛନ୍ତି, ମୁଁ ସେମାନଙ୍କ ବିଶ୍ୱାସରେ ବିଷ ମିଶାଇ ପାରିବିନି। ନା, ମୁଁ ପାରିବିନି।
ଟଙ୍କା ଦେବି ଟଙ୍କା, ଲାଖ ଲାଖ ଟଙ୍କା ତ ଆଗରେ ବିଛେଇ ଦେବି। ସୁନା ପିଲାଟି ପରି ମୋ କଥାରେ ରାଜି ହେଇଯାବେ, ନାଇଁ ତ ବର୍ବାଦ କରିଦେବି, ବର୍ବାଦ। ଆରେ ଘନା, ଘନା, बात मानले प्यार दूंगा, बात नहीं मानले।
ନିରୀହ ଲୋକ ଗୁଡ଼ାଙ୍କ ସଂସାରକୁ କେମିତି ଭାଙ୍ଗିଦେଲେ, କେମିତି?
ବିଚାର କରିବୁ ବିଚାର। ବିଚାର ତ ତୋ ହାତରେ। ତୋତେ ସେ ବସ୍ତି ବାସିନ୍ଦା ଦରକାର ନା ତୋ ଦୁଇ ପୁତାର କଟା ମୁଣ୍ଡ? କହ, ସେ ବସ୍ତି ବାସିନ୍ଦା ଦରକାର ନା ତୋର ଦୁଇ ପୁତାର କଟା ମୁଣ୍ଡ? ମୁଇଁ ଗୁନା ଘୁଷୁରିଆ ଚାକିରେ ସବାସ କିଆ ମୁଣ୍ଡକୁ ବିଷା ଚଢ଼ିଗଲେ। ଆରେ ମତେ ତଥୈୟା ତଥୈୟା।
ମୁଁ ଏବେ କଣ କରିବି? ଗାଈ ମାଇଲେ ମଲି, ଗାଈକି ମାରିଲେ ମଲି। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ସେ ପାଖେ ବସ୍ତି ବାସିନ୍ଦାଙ୍କ ଜୀବନ, ଏ ପାଖେ ମୋ ଦୁଇ ପୁଅ। ହେ ଜଗନ୍ନାଥ, ମୁଁ ଏବେ କଣ କରିବି କଣ ନ କରିବି ମୁଁ ଜାଣିପାରୁନି ପ୍ରଭୁ, ମୁଁ କିଛି ଜାଣିପାରୁନି, କିଛି ଜାଣିପାରୁନି।
କଣ ପିତୃଦେବ, ଏଯାଏଁ ଶୋଇଲ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ଆସ, ଏଥିରୁ ଦି ପେଗ ମାରିଦବ, ଶାନ୍ତିରେ ଶୋଇ। ଆରେ ବାପ ପୁଅ ମିଶି ଟିକେ ଚିୟର୍ସ କରିବା, ଚିୟର୍ସ।
ଛି ଛି ଛି, କୁଳାଙ୍ଗାର କୋଉଠିକାର! ମୁଁ ଯଦି ଜାଣିଥାନ୍ତି ମୋ ଔରସରୁ ଏମିତି ଗୋଟେ ବାଳୁଙ୍ଗାଟେ ଜନ୍ମ ହବ, ତଣ୍ଟି ଚିପି ମାରି ଦେଇଥାନ୍ତି।
ନା, ଆଉ ମାରିପାରିବନି। ମାନେ ମୋ ଉପରକୁ ହାତ ଉଠେଇବ, ଭାତରେ ଦାନାଦର ମିଶେଇଦେବି, ଭୋ ହେଇଯିବ।
ଏଇଆ କଣ? ଆରେ ତୋ ଭଳି ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ମୁଁ ବି ସେଇଆ ଚାହୁଁଛି। ବାପା, ମୋ ସୁନା ବାପାଟା ପରା, ଆଉ ଟିକେ ମରିଯା। ଆରେ ତମେ ମରିଗଲେ ସବୁ ସମ୍ପତ୍ତିର ମାଲିକ ହେବି ମୁଁ। ବାପା, ପ୍ଲିଜ ବାପା, ମୋ ଧନ, ମୋ ଗେଲୁ, ମୋ ସୁନା ବାପାଟା ପରା, ତମେ ମରିଯା।
ମନେ ରଖ ସୁମନ, ଏ ସମ୍ପତ୍ତିରେ ତୋର ଯେତିକି ଅଧିକାର, ମୋ ସପନର ବି ସେତିକି ଅଧିକାର। ଆବଶ୍ୟକ ପଡ଼ିଲେ ମୁଁ ତତେ କାଣି କଉଡ଼ିଟିଏ ବି ଦେବିନି।
କଣ କହିଲ? କାଣି କଉଡ଼ି ଦବନି?
ଆଉ ଦେବିନି।
କାଣି କଉଡ଼ି ଦବନି?
ନା।
ଆଉ କଣ ତେଜପୁତ୍ର କରିବ?
ହଁ, ମୁଁ ତତେ ତେଜପୁତ୍ର କରିବି।
ବୁଢା, ମୁଁ ତତେ ଆଜି।
ଆମ ଘର କଥାରେ ମୁଣ୍ଡ ପୁରେଇବୁ, ଅନେଇଲୁ ତୋ ମୁହଁକୁ ମୁହଁକୁ ଥପେଇବି।
ସୁମନ, ଏ ଘରର ତୁ ଯେମିତି ପୁଅ, ମୁଁ ମଧ୍ୟ ଠିକ ସେମିତି ପୁଅ। ବାପାଙ୍କ ପ୍ରତି ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ଠିକ ସେତିକି ଅଧିକାର ଅଛି।
ବୁଢା ପ୍ରତି ଅଧିକାର ଦେଖାଉଥା, ମୋର ମନେ ନାହିଁ। ହେଲେ କଥା ଭୁଲି ଯାନା, ତୋ ହଉଛୁ ଉଡ଼ା ଚଢେଇ। ଆମେ କାଉ ବସାର କୋଇଲିଟା ତୁ। ଆଜି ଉଡ଼ି ଆସି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଆଉ କୋଉ ଡାଳରେ ବସା ବାନ୍ଧିବୁ ନା? ପିଲା କଣ ନା ମୁଁ ତୋ ଭାଇ। ଅବେ ଶୁଣ, ଏ ସମ୍ପତ୍ତି ଉପରେ ଯଦି କୋଉଦିନ ଆଖି ପକେଇବୁ, ଅନେଇଲୁ ତତେ ଜୀବନ ଉଡ଼େଇଦେବି।
ଆରେ, ଏ ସମ୍ପତ୍ତି ପ୍ରତି ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି? ଖାଲି ବାପାଙ୍କ ପାଇଁ ମୁଁ ପରା ଏ ଘରେ ପଡି ରହୁଛି ରେ।
ଓ, ତାହେଲେ ବୁଢା ପାଇଁ ତୁ ଏ ଘରେ ଅଛୁ?
ହଁ ସୁମନ,
ଠିକ ଅଛି, ଏବେ ମୁଁ ଏଇ ବୁଢାଟାକୁ ମାରିବି।
ସୁମନ, ଏ ସୁମନ,
ମାରିଦେଲେ ତୁ ଏ ଘରୁ ଚାଲିଯିବୁ ତ? ହଁ
ମୁଁ ବହୁତ ସହିଗଲି ହେଲା। ଆଉ ଥରେ ଯଦି ତୁ ମୋ ବାପାଙ୍କ ଉପରକୁ ହାତ ଉଠେଇବୁ, ଚିହ୍ନିବୁ ମୁଁ କିଏ।
ହଁ, କଣ କରିବୁ? ଆବେ ମୁଁ ତତେ ଚିହ୍ନିବି?
ହଉ
କାରଣ ତୁ ବା କୋଉଦିନ ଆମ ଘରେ ଅଛୁ, ତ ଚିହ୍ନିବି। କଣ କରିବୁ? ଆବେ କଣ କରିବୁ? ଟିକେ ହାତ ଦେ।
ଧନ୍ୟବାଦ ସପନ, ଆଜି ପର୍ଯ୍ୟନ୍ତ ମୋ ବାପା ହେଇ ଯାହା କରିପାରିନଥିଲି, ତୁ ବଡ ଭାଇ ହେଇ ସାନ ଭାଇକୁ ଠିକ ଶାସନ କରିଛୁ। ଏଇ ଶାସନଟା ତତେ ଅନେକ ଆଗକୁ କରିବା, ଅନେକ ଆଗକୁ କରିବା।
ରହରେ ବୁଢା, ଶଳା ସିଏ ମାରିକି ମୋ ଅଣ୍ଟା ପିଠି ଦରଜ କରିସାରିଲି, ତୁ ଶଳା ଏଠି ଠିଆ ହେଇକି ଶୁକୁନା ଦେଖୁଛୁ। କି ମାଡ଼ ଦେଲୁ ବେ, କି ମାଡ଼ ଦେଲୁ, କାଳେ ନିଶାଟା ଛଡ଼େଇ ଦେଲୁ। ବୋପାଲ ମାଡ଼। ହଉ ଠିକ ଅଛି, ମୁଁ ଯାଉଛି। ଆଉ ଦୁଇଟା ମ୍ୟାକଡୋ ନମ୍ବର 1 ପିଇବି, ତାପରେ ଆସି ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ଏ ସପନ, ଏ କୁଳାଙ୍ଗାରଟା ମଲେ ଯାଇ ଏ ଘରେ ଶାନ୍ତି ପଡେ। ଏଇଟା ପୁଅ ନୁହେଁ ତ ଗୋଟେ ଶୈତାନଟାଏ।
ଛି ବାପା, ସେମିତି କଣ କୁହନ୍ତି? ସେ ଆଜି ସିନା ଅବୁଝା ହେଇଛି, ହେଲେ ସମୟ ଆସିବ, ସେ ନିଶ୍ଚୟ ସୁଧୁରିଯିବ ବାପା।
ଆରେ ସପନ, କୁକୁର ଲାଙ୍ଗୁଡ଼ 12 ବର୍ଷ ନଳୀ ଭିତରେ ପୂରେଇ ରଖିଲେ ସେ ସିଧା ହେଲାଣି ନା ହବ? ଏ ଅପଦାର୍ଥଟା ଆଉ ସୁଧୁରିବନି। ଏଇଟା ଅମଣିଷ ହେଇଗଲା,
ନାଇଁ ବାପା, ସବୁ ସୁଧୁରିଯିବ ବାପା,
ଅମଣିଷ ହେଇଗଲା।
ଖାଲି ତମେ ସମୟକୁ ଅପେକ୍ଷା କର। କାନ୍ଦନି ବାପା, ଚାଲ ବାପା ଚାଲ, ତମେ ଖାଇବ କିଛି, ଚାଲ ଖାଇବ, ଚାଲ।
ମଣିଷ ନୁହଁ, ମୁଁ ଗୋଟେ ମେସେଜ। ଏ ସମାଜର ମଣିଷମାନଙ୍କର ମୋ ସହିତ ବଞ୍ଚିବାର ଅଧିକାର ନାହିଁ, କାରଣ ମୁଁ ଗୋଟେ ଶୈତାନ। ଛୋଟବେଳୁ ମା କ୍ଷୀର ବଦଳରେ ଏଇ ମଦକୁ ପିଇ ମୁଁ ମୋ ମନକୁ ବୁଝେଇ ଦେଇଛି। ଏ ରାସ୍ତା କଡ଼କୁ ମୁଁ ମୋ ମାର କୋଳ ଭାବି ଶୋଇଛି। ଏ ଶିବଟା ଗୋଟେ ଅନାଥ, ଅନାଥ, ଅନାଥ।
ମାର ରକ୍ତ ପିଉଛୁ, କେମିତି ଲାଗୁଛି?
ନାନୀ,
ମାର ରକ୍ତ ଯେତେବେଳେ ମିଠା ଲାଗୁଥିବ ନିଶ୍ଚୟ।
ମାର ରକ୍ତ?
ହଁ, ମାର ରକ୍ତ। ଘନା ଘୁଷୁରିଆ କଥାରେ ପଡି ତୁ ମଣିଷ ମାରୁଛୁ, ଆଉ ତା ବଦଳରେ ସିଏ ତତେ ମଦ ପିଇବାକୁ ଦଉଛି। ତାହେଲେ ତୁ କହ, ତୁ ମଦ ପିଉଛୁ ନା ମଣିଷ ରକ୍ତ ପିଉଛୁ? ଆରେ ମଣିଷ ଛୁଆ ହିଁ ଜନ୍ମ ହେଇଛୁ, ହେଲେ ଗୋଟେ ମଣିଷ କଥାରେ ଆଉ ଗୋଟେ ମଣିଷ ମାରିବାକୁ ତୋତେ ଟିକେ ଲଜ୍ଜା ଲାଗୁନି? ଡରାଉଛୁ ମତେ? ହଁ, ହାଣିବୁ ମତେ? ଆବେ ହାଣ ବେ। ମୁଁ ଜାଣେ ମତେ ହାଣିବା ପାଇଁ ତୋ ଛାତିରେ ଯେତିକି ତାକତ ଦରକାର ସେତିକି ତାକତ ତୋ ଛାତିରେ ନାହିଁ।
ତାକତ ଅଛି ନାନୀ, ତାକତ ଅଛି। ଆରେ ତତେ ମୁଁ କେତେ ଥର ହାଣିବାକୁ ଚେଷ୍ଟା କରିଛି, କିନ୍ତୁ ମୁଁ ହାଣି ପାରୁନି।
କାହିଁକି ହାଣିପାରୁନୁ?
ସେଦିନ ପୋଲିସ ଗୁଳିରେ ମୁଁ ଜଖମ ହେଲି। 7ରୁ 8 ଦିନ ଗୋଟିଏ ଘର ଭିତରେ ମୁଁ ପଡି ରହିଲି, କେହି ମତେ ପଚାରିଲେନି। ହେଲେ ତୁ ମୋ ମା ଭଳି ମୋ ମୁଣ୍ଡ ପାଖରେ ଝଟକି ପକଉଛୁ। ଆଉ ମୁଁ ଯେତେବେଳେ ଆଖି ଖୋଲିଛି ସେତେବେଳେ ମୁଁ ଦେଖିଛି ମୋ ଗାଁରେ ପୂଜ ରକ୍ତ ସାଙ୍ଗରେ ସେ ପୋକ ଗୁଡାକ କାଢିଲା ବେଳେ ମୁଁ ଦେଖିଛି। କେବଳ ସେଇଥିପାଇଁ ମୁଁ ତତେ ହାଣି ପାରୁନି। ଆଉ ତା ମାନେ ନୁହଁ ଯେ ତୋ ମନକୁ ଯାହା ଆସିଯିବ ତୁ ସେଇଆ କହିଯିବୁ, ଆଉ ମୁଁ ସବୁ ମଶାମତି ସହିଯିବି। କେତେବେଳେ ଯଦି ମୋ ମଥାକୁ ପିତ୍ତ ଚଢିଗଲା, ସାଲେକୁ ହାଣିକି ଦି ଗୋଡ଼ କରିଦେବି।
ମତେ ପରେ ଆଣିବୁ, ପ୍ରଥମେ ସେ ରକ୍ତକୁ ଦେଖ।
ହଁ, ଦେଖିଛି ମୁଁ ସେ ରକ୍ତ।
ତୁ ପ୍ରତିଦିନ ଯୋଉ ଘନା ଘୁଷୁରିଆ ପାଖରେ ଝିଅ ବୋହୂମାନଙ୍କୁ ପେଣ୍ଠି ଦେଇ ତାଙ୍କ ଇଜ୍ଜତ ଚାଲିଗଲା ପରେ ସେମାନଙ୍କୁ ହାଣି ଦଉଛୁ, ଦେଖ ସେ ରକ୍ତକୁ।
ହଁ, ଦେଖିଛି ମୁଁ ସେ ରକ୍ତ।
ତୁ ପରା କହୁଥିଲୁ ତୁ କୋଉ ବେଶ୍ୟାର ପୁଅ, ତୋ ବାପା କିଏ ତୁ ଜାଣିନୁ?
ହଁ, ମୁଁ ଜାଣିନି।
ସେ ଝିଅଟା ଯଦି ତୋ ଅଜଣା ବାପର ଝିଅ ହେଇଥାଏ।
ଜମା ଇଆଡୁ ସିଆଡୁ କହି ମୋ ମୁଣ୍ଡକୁ ପିତ୍ତ ଚଢାନା, ଜମା ପିତ୍ତ ଚଢାନା।
ତୁ କଣ ଭାବିଛୁ ତୋ ମୁଣ୍ଡଟା ଏକଦମ ଠିକ ଅଛି? ବରଂ ଭାବେ ତୁ ପାଗଳ ହେଇଯାଇଛୁ, ପାଗଳ।
କଣ ମୋ ପାଗଳ?
ହଁ, ତୁ ପାଗଳ, ତୁ ପାଗଳ, ପାଗଳ, ପାଗଳ।
ଆରାମ ଜାଦେ।
ଆବେ ଏ ଶୈତାନ, ଯେତେବେଳେ ପୋଲିସ ଗୁଳି ଖାଇ ଏଇ ଘରେ ପଡି ରହିଥିଲୁ ସେତେବେଳେ କୁଆଡେ ଯାଇଥିଲା ତୋର ବୀରପଣି? ଆଉ ଯେତେବେଳେ ତୋର ପୋକ ସାଲୁପଣି ଖାରୁ ଏଇ ହାତରେ ମୁଁ ପୂଜ ରକ୍ତ ସଫା କରିଥିଲି, ସେତେବେଳେ କୁଆଡେ ଯାଇଥିଲା ତୋର ଭୁଜାଲି? ଆଉ ଯେତେବେଳେ ଜର ବାଉଳାରେ ବୋଉଲୋ ବୋଉଲୋ କହି ମୋର ଏଇ କୋଳ ଭିତରେ ପଶି ଯାଉଥିଲୁ, ସେତେବେଳେ କୁଆଡେ ଯାଇଥିଲା ତୋର ଶୈତାନ ରୂପ? ସେତେବେଳେ ଯଦି ମୁଁ ତୋର ମା ଭଉଣୀ ପରି ଦେଖାଯାଉଥିଲି, ତାହେଲେ ଏବେ ମୋ ଉପରକୁ ଭୁଜାଲି ଉଠାଇବାର ମାନେ କଣ?
ମା ଭଉଣୀ, ଆରେ କୋଉ ମା
ମୁଁ ଯଦି ତୋ ମା ହୁଏ।
ଛୋଟବେଳୁ ନର୍ଦ୍ଦମା ଜଳକୁ ମୁଁ ଚଳୁ ଚଳୁ କରି ପିଇଛି। ବେବି ଫୁଡ ବଦଳରେ ମୁଁ ବୁଲା କୁକୁର ସହ ଲଢ଼େଇ କରି ଏ ରାନୀ, ଛୋଟବେଳୁ ବସ୍ ଟ୍ରକରେ ଚଢି ମୁଁ ସ୍କୁଲ ଯିବା ବୟସରେ ଲୋକମାନଙ୍କ ପକେଟ ମାର କରିଛି। ଛୋଟବେଳୁ ମୁଁ କେବେ ଅଯଥା ମୋ ବାପାଙ୍କ ହାତରୁ ମାଡ଼ ଖାଇନି। ଆଉ କେବେ ଯଦି ମାଡ଼ ଖାଇଛି, ତାହେଲେ ସେ ଶଳା ପୋଲିସ ହାତରୁ ଲାଠି ମାଡ଼ ଖାଇଛି। ୟା ପରେ ତୁ କହ ରାନୀ, କେମିତି ବୁଝିବି ମୁଁ, କେମିତି ବୁଝିବି ଏ ଦୁନିଆରେ ମୋ ପାଇଁ ମା ଭଉଣୀର ମୂଲ୍ୟ କଣ? କହ ମତେ।
ମୁଁ ଯଦି ତୋ ମା ହୁଏ।
ତୁ ମୋ ମା ହବୁ?
ମୁଁ ଯଦି ତୋ ଭଉଣୀ ହୁଏ।
ତୁ ମୋ ଭଉଣୀ ହବୁ?
ହଁ, ମୁଁ ତୋ ଭଉଣୀ ହେବି, ମୁଁ ତୋ ମା ହେବି। ଆରେ ଧନ, ମୋ କୋଳକୁ ଥରେ ଆ।
ନା! କାହିଁକି ଲୋ ରାନୀ, କଣ ପାଇଁ ଏ ଜାନୁଆରଟାକୁ ତୋ ସ୍ନେହ ମମତାର ଶିକୁଳିରେ ବେଡ଼ି ପକେଇ ଦଉଛୁ? ସେଗୁଡ଼ା କଣ ମତେ ଆଉ ମଣିଷ ହବାକୁ ଦେବେ?
କିଏ କହିଲା ତୁ ମଣିଷ ନୁହେଁ? ଆରେ ତୁ ଆଗରୁ ମଣିଷ ଥିଲୁ, ଏବେ ବି ମଣିଷ ଅଛୁ। ଧନ୍ଦା ଧନ୍ଦା ବାଟରେ, ଆଉ ମଣିଷ ପଣିଆ ମଣିଷ ପଣିଆ ପାଖରେ। ଆରେ ଧନ୍ଦା ନ କଲେ ଖାଇବୁ କଣ, ବଞ୍ଚିବୁ କେମିତି?
ଆରେ ତୋ ନାଁରେ ଆଠ ଆଠଟା ମର୍ଡର କେସ୍। ଘନା ଘୁଷୁରିଆ ବାଉ ଛାୟା ତଳେ ଅଛୁ ବୋଲି ପୋଲିସ ତତେ ଦେଖି ଆଖିରେ କଳା ପଟି ବାନ୍ଧି ଦେଇଛି। ଆଉ ଯୋଉ ଦିନ ତୋ ମୁଣ୍ଡ ଉପରୁ ଘନା ଘୁଷୁରିଆର ହାତଟା ଉଠିଯିବ, ସେଇଦିନ ପୋଲିସ ତତେ ପୋକ ମାଛି ଭଳି ଗୁଳି କରି ମାରିବ।
କରିଦଉ ପୋଲିସ ମତେ ଗୁଳି। ଆରେ ମୁଁ ମରିଗଲେ ଗୋଟେ କଳଙ୍କିତ ଅଧ୍ୟାୟ ସବୁଦିନ ପାଇଁ ଶେଷ ହେଇଯିବ।
ଆଉ ତୋ ବାପା, ଆରେ ତୁ ମରିଗଲେ ତୋ ବାପା କଣ ତତେ ହରେଇ ବଞ୍ଚି ପାରିବ? ଆରେ ଯୋଉ ବାପାର ଠିକଣାକୁ ଖୋଜିବାକୁ ଯାଇ ତୁ ଆଜି ଆସି ଏତେ ବାଟରେ ପହଞ୍ଚିଛୁ, ସେ ବାପାର ଠିକଣା ତୁ କଣ ଚାହୁଁନୁ?
ମୁଁ ମୋ ବାପାର ଠିକଣା ଚାହେଁ। କୁହ, କୋଉଠି ଅଛନ୍ତି ସେ? କାହାନ୍ତି ସେ?
କହିବି, ସବୁ କହିବି,
କିନ୍ତୁ କେବେ?
ହେଲେ ତା ପୂର୍ବରୁ ତତେ ପ୍ରଥମେ ମୋର ଗୋଟେ ଟାର୍ଗେଟ ପୂରଣ କରିବାକୁ ପଡିବ। ହଁ, ଟାର୍ଗେଟ। ସେ ଅନନ୍ତ ଶଙ୍କର ମହାପାତ୍ରର ସାବତ ପୁଅ ସପନ ମହାପାତ୍ର। ସେ ସପନ ମହାପାତ୍ରର ଡେଡ୍ ବଡିଟା ମୋର ଦରକାର।
ନା, ମୁଁ ଆଉ ମଣିଷ ମାରିପାରିବିନି।
ମୁଁ ତୋ ବାପାର ଠିକଣା ପାରିବିନି। ଖୋଜୁତା ବାପା ବାପା ବୋଲି ଚିତ୍କାର କରି ଖୋଜୁତା। ଯୁଗ ବିତିଯିବ, ହେଲେ ବାପାକୁ ପାଇବୁନି।
ଏ ଶିବା, ଆରେ ଅବୁଝା ହଉନି। ଏଇ ଥରକ ଅମ୍ବିକା ବାବୁଙ୍କ କଥାରେ ରାଜି ହେଇଯା। ଆରେ ଏଇ ଥରକଟା ଭୁଜାଲି ଉଠେଇ ଦେ।
ଠିକ ଅଛି, ଏଇ ଥରକ ପାଇଁ ମୁଁ ଭୁଜାଲି ଉଠେଇବି, କିନ୍ତୁ ୟା ପରେ ତମେ ମାନେ ଯଦି ମୋ ବାପାଙ୍କ ଠିକଣା ମତେ ନ ଦିଅ, ତମ ଦିଟାକୁ ଆଉ ସେ ଘନା ଘୁଷୁରିଆକୁ ମୁଁ ଗଡ଼ ଗଡ଼ କରି ହାଣିଦେବି, ହାଣିଦେବି ମୁଁ।
ମୁଁ ଅମ୍ବିକା ପ୍ରସାଦ ମଣିଷ ଶୈତାନ ଜାତା ଖେଳିବାର ନାହିଁ। ଗୋଟି ଚାଳନାରେ ଫୁଲ ସିଧା ହସ୍ତ।
ହେଲେ ସେ ସପନ ଉପରେ ଆପଣଙ୍କ ରାଗ କଣ ପାଇଁ?
ଶୁଣ, ମୋ ଫ୍ୟାକ୍ଟ୍ରି ଶ୍ରମିକ ମାନଙ୍କର ନେତା ସାଜିଛି ନେତା। ଆଉ ଶ୍ରମିକ ମାନେ ମଧ୍ୟ ତା କଥାରେ ଉଠ ବସ ହଉଛନ୍ତି। ଶଳାକୁ ରାସ୍ତାରୁ ହଟେଇ ଦେଲେ ଆଉ ଆଉଁସ ଥିବ ନା ବଇଁଶୀ ବାଜିବ?
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧି। ହେଲେ ଶିବା ମରିଗଲେ ଆପଣ ଶିବାକୁ ତା ବାପାର ଠିକଣା ଦେବେ କେମିତି?
ହଁ, ତାକୁ ବି ତା ବାପା ଠିକଣାରେ ପହଞ୍ଚେଇ ଦିଅ।
ମାନେ?
ରାମ ସତ୍ୟ, ସେଦିନ ତା ବାପାକୁ ଯୋଉ ଠିକଣାରେ ପହଞ୍ଚେଇ ଦିଆଯାଇଥିଲା, ଶିବାକୁ ବି ସେଇ ଠିକଣାରେ ପହଞ୍ଚେଇ ଦିଆଯିବ।
ଅମ୍ବିକା ବାବୁ, ଶିବା ମରିଗଲେ ଆମ ଧନ୍ଦା ସବୁ ମାନ୍ଦା ହେଇଯିବ।
ଆଉ ଶିବା ବଞ୍ଚି ରହିଲେ ବି ମୋ ପାଇଁ ଘନା ଘୁଷୁରିଆ ପାଇଁ କଣ୍ଟା। ତେଣୁ କଣ୍ଟାଟା ପାଦରେ ଫୁଟିବା ଆଗରୁ ତାକୁ ରାସ୍ତାରୁ ସଫା କରିଦେବା ତ କାମ।
ମାନିବାକୁ ପଡିବ ଆପଣଙ୍କ ବୁଦ୍ଧିକୁ।
ସପନ, ମୁଁ ଅମ୍ବିକା ଜଗଦେବ। मैं जो पैदा हुआ था रात के 12 बजे को, रात के 12 बजे, 12 बजे इंसान पैदा नहीं होते, पैदा होते हैं शैतान।
ରାସ୍ତାରେ କଣ ତୋ ବୋପା? ରାସ୍ତା ଉପରେ ମଦ ପିଇ ହୁଲା କରିବୁ, ହାଜତ ଭିତରେ ପୁରେଇ ଦେବି, ନାମ ମୁଁ ଦେବୁ। ତମେ କଣ ମତେ ଖାକି ବର୍ଦ୍ଦିର ଧମକ ଦଉଛ? ସେ ଖାକି ବର୍ଦ୍ଦିକି ଡରିବା ଲୋକ ମୁଁ ନୁହଁ। ଯା ପଳା।
ଆବେ ଚୋରି, ତାପରେ ପୁଣି ସିନା ଚୋରି।
ଖାକି ବର୍ଦ୍ଦିଟା ପିନ୍ଧିଛ ବୋଲି ଅଣ୍ଡିରା ଦେଖାଉଛ। ଆରେ ସେ ଖାକି ବର୍ଦ୍ଦିଟା ଖୋଲିଦିଅ, ଦେଖିବା ଅଣ୍ଡିରା କିଏ।
You bloody! ରୁକି ଯା ରେ। ଏ ପୋଲିସ ବାଲା, ଶଳା ଟୋକାଟାକୁ ଏନ୍ତା ମାଇଲେ ମରିଯିବ। ତୁଇ ଶଳା ସସ୍ପେଣ୍ଡ ହବୁ।
ମାଇଲା ପକେଟା।
ଏନ୍ତା ସେନ୍ତା ତାକୁ କାହିଁ ମାରୁଛି? କଣ କରିଛି?
ରାସ୍ତା ଉପରେ ମଦ ପିଉଛି, ମଦ।
ଓ, ରାସ୍ତା ଉପରେ ମଦ ଦୋକାନ ଗୁଡାକ ହେଇଛି, ତା ଘର କିଛି ତିଆରି କରୁନ। ଶଳା ମଦୁଆଟା ରାସ୍ତା ଉପରେ ମଦ ପିଇଦେଲା ବୋଲି ଏଠି ମର୍ଦାଙ୍ଗି ଦେଖାଉଛ। ଓ, ବୁଝିଲି ବୁଝିଲି, ଏ ଦୋକାନୀ ମାଲିକ ଗୁଡାକ ତମକୁ ବକ୍ସିସ ଦଉଛନ୍ତି, ହେଲେ ମଦୁଆଟା ବକ୍ସିସ ଦେଇପାରୁନି। ତମ ପରିବାର ପୋଲିସ ମାନେ ଏ ଲାଙ୍ଗୁଡ଼ ଦେଖି ଏଠି ତ ଖାଲି ମର୍ଦାଙ୍ଗି ଦେଖାଉଛନ୍ତି।
ପାଟିରେ ଲଗାମ ଦେ। ମୋ ଡିପାର୍ଟମେଣ୍ଟ ନାଁରେ କିଛି କହିଲେ ମୁଁ ତତେ ଉଚିତ ଲେସନ ଦେବି।
ଡିପାର୍ଟମେଣ୍ଟ ଡିପାର୍ଟମେଣ୍ଟ ଦେଖାଉଛି ଡିପାର୍ଟମେଣ୍ଟ। ଆରେ ଯା, ତୋ ସିନିୟର ଏସପି ଡିଜି ଆଇଜି କୁ ପଚାରିବ। ପୁଣି ଆଇନ, ପୁଣି ବିଚାରପତି।
ତୋରା ବାଟକୁ ମୁଁ ଚାହିଁ ବସିଲି।
କେବେ ଆଇବୁ?
Okay, I accept your challenge. ଆସୁଛି।
Good bye. ଶଳା 25,000 ଟଙ୍କା ଇନ୍ସପେକ୍ଟର, ଓ ଶଳା ମୋ ଦେହରେ ହାତ ମାରିଛୁ। ରହନା ପୁଅ, ତୋର ବି ସମୟ ଆସିବ। ତୋ ଶଳା ମତେ ଯେତିକି ମାରିଛୁ, ମୁଁ ତତେ ଠିକ ସେତିକି ମାରିବି।
ଶୁଭମ ବାବୁ, ଘାବରା କାଇକୋ, ପୁରା ସମୟ ବି ଆଇବ। ଏ ଶଳାଟା ତତେ ଯେନ୍ତା ମାରିଛି, ତୁଇ ତାକୁ ସେନ୍ତା ମାରିବୁ।
ସତରେ ଘୋଡ଼ା ବାବୁ, ଆପଣ ପୁରା ଗ୍ରେଟ୍। ମୁଁ ମାନୁଛି ଆପଣ ମୋର ସବୁ ଆଶା ଅଭିଳାଷ ପୂରଣ କରିଛନ୍ତି। ମୁଁ କଥା କହୁଛି, ଆପଣ ଯାହା କହିବେ ମୁଁ ସବୁ କରିବି।
ତୋରା ଉପରେ ମୋର ଭରସା ଅଛି ରେ। ଆରେ, ଏଇ ଖୁସିରେ ଆଜି ଗୋଟେ ହାଣ୍ଡିଆ ପାଟି ରଖିଛି।
ଓକେ।
ହାଣ୍ଡିଆ ବି ମତୁଆଲ ହବା।
ହବା ହବା।
ଆରେ ତାଗା, ଆରେ ବାଘା, ଅମ୍ବିକା ବାବୁକୁ ଧରି ସାଙ୍ଗେ ଆରେ।
ତାଗା,
ଆସ।
ଆସ, ଗୋଟେ ପାର୍ଟି ହବ।
କୁଆଡ଼େ ଗଲୁ? ଶୀଘ୍ର ଆସେ ଯମୁନା।
କଣ ହେଲା? କାହିଁକି ତମେ ଏତେ ବଡ ପାଟି କରି ଡାକୁଛ କହିଲ?
ମୁଁ କଣ ଖାଲି ପାଟି କରୁଛି? କଥାଟା ଶୁଣି ସାରିଲା ପରେ ତୋ ପାଦ ତଳୁ ମାଟି ସବୁ ଖସିଯିବ।
ଓହୋ, କଥାଟା କଣ ହେଇଛି କହିଲେ ତ?
ତୁ ଜାଣିଛୁ ଯମୁନା, ଆମ ରୋହନଟା ବାହା ହୋଇ ସାଥିରେ ନୂଆ ବୋହୂ ଧରି ଘରକୁ ଆସୁଛି।
କଣ? ଏଇ, ତମେ ଏମିତି କଣ କହୁଛ? ରୋହନଟା ଆମକୁ ନ ଜାଣି ବାହା ହେଇଗଲା। ଆମକୁ କହିଥିଲେ ଆମେ କଣ ତାକୁ ବାହା ପାଇଁ ମନା କରିଥାନ୍ତୁ?
ଏଇଠି ବୋହୁମା, କଥାରେ ପରା ଅଛି, ଯାହାକୁ ଯିଏ ରସିଲା ଆୟୁଷ୍ମାନ ଭବ, ପାକଲା ବାଳରେ ସିନ୍ଦୁର। ଯାହାକୁ ଯିଏ ରସିଲା ସେ ତ କିଆ ଫୁଲ ପରି ବାସିଲା। ଏଠି ଦେଖ ନା, ବଡ଼ ଘର ଝିଅ ବା ତୋ ମାଲିକର ଝିଅ ବା, ଆଜିଠୁ ତୋର ଆଉ କଥାରେ ଅଭାବ ରହିବନି ରେ।
ମୁଁ ତାଙ୍କ ଫ୍ୟାକ୍ଟ୍ରିରେ ଜଣେ ସାମାନ୍ୟ ଶ୍ରମିକ ଜାଣି ମଧ୍ୟ ଅମ୍ବିକା ବାବୁ ତାଙ୍କ ଭଉଣୀକୁ ମୋ ଘରକୁ ବୋହୂ କରି ପଠେଇଲେ।
ହଁ,
ସତରେ କାକା, ଏକଥା କଣ ସତ ନା ସ୍ୱପ୍ନ?
କ୍ୟା ଛୁକୁ କ୍ୟା କହୁ, ଏ କଥା ଏକଦମ ସତରେ।
କାକା,
ତୁ ତ ବାପା ଜାଣିଛୁ, ଅମ୍ବିକା ବାବୁ ଆମର ସାକ୍ଷାତ ଦୟାର କେଦାର କୁଣ୍ଡ।
କାକା,
ତାଙ୍କ ଆଖି ଆଗରେ ଧନୀ ଗରିବ ସବୁ ସମାନ। ଏଠି ଦେଖ ନା, ତୋ ଘରକୁ ମା ଲକ୍ଷ୍ମୀ ଆସୁଛନ୍ତି ରେ।
କାକା,
କକା, ଧନୀ ଘରର ଝିଅ ନ ହେଇଥିଲେ ବି, ଗରିବ ଘରର ଝିଅ ହେଇଥିଲେ ବି ଆମେ ଭଲ ଭାବରେ ଜାଣିଛୁ ରୋହନର ପସନ୍ଦଟା କେବେ ହେଲେ ଖରାପ ହେଇନଥିବ।
କିନ୍ତୁ ସେ ଗରିବ ଘରେ ଚଳିପାରିବ ତ?
ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ?
ମୁଁ ଦେଖୁଛି ପୁରା ତମେ ନମ୍ବର ଘରଣୀ ଏକ ନମ୍ବର। ଏ ମା, ସେ ବିଶ୍ୱାସଟା ତମ ଉପରେ ମୋର ଅଛି। ନୂଆ ବୋହୂଟା କେତେବେଳେ କୋଉ କଥା ତାକୁ ଗୋଟେ କାମ କରିବ, ପୁଣି ତୋ ମତେ ଗୋଟେ ସର୍ଥଟା ଶିଖେଇଦବ।
କାକା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଓଡ଼ିଆ ଘରର ଚାଲିଚଳନ ସଣ୍ଠଣା ମୁଁ ତାକୁ ଭଲ ଭାବରେ ବୁଝେଇଦେବି।
ହଁ, ସେଥିରେ ତମକୁ କଣ କିଏ ପାରିଛି ନା ପାରିବ?
ଏ ବାପା ଜଗନ ଜଗନ, ଏ କଥାରେ ଗୋଟା ବା କେ ରହିଯାଇଛି ରେ।
କିଏ ପୁଣି କଣ?
ଇରେ, ବାହାଘରଟା ସରିଲା ବୋଲି ସିନା ସେ ଘରକୁ ବୁଲିବାକୁ ଆସିଛନ୍ତି, ହେଲେ ଆପଣ ଚତୁର୍ଥୀ ଭୋଜିଟା ସେଠି ହବ।
ଏଇଟା ପୁଣି କେମିତି କଥା?
କଥା କିରେ, ଏତେ ଟଙ୍କା ଖର୍ଚ୍ଚ କରି ତୁ କଣ ଭୋଜି ଦେଇପାରିବୁ? ମୋର ଭୋଜିଟା ସେଠି ହଉ, ଅମ୍ବିକା ବାବୁ ସବୁ କଥା ବୁଝିବେ।
କାକା, ମୋ ଭାଇର ଚତୁର୍ଥୀ ଭୋଜିଟା ମୋ ଦ୍ୱାରା ନ ହୋଇ ତା ଶ୍ୱଶୁର ଘର ଦ୍ୱାରା ହବ, ଏକଥା ଗାଁ ଲୋକେ ଜାଣିଲେ ଆମକୁ କଣ କହିବେ?
ହଁ, କହିବି
କାକା,
ଶଳା ଗାଁ ଲୋକ ତୋତେ କଣ ମିଳିବ? ଏରେ ଶଳା ମାନେ ଦେବେ ନା ନେବେ? ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ନୂଆ ପୋଷାକ ନୂଆ ଶାଢ଼ୀ ପିନ୍ଧିବ, ଏ ଗାଁ ଦାଣ୍ଡରେ ବାବୁ ବାବୁ କରି ହାତକୁ ହଲେଇ ହଲେଇ ଯିବ, ଭୋଜି ଖାଇବ, ବର କନ୍ୟାକୁ ଆଶୀର୍ବାଦ କରି ଆସିବ।
କକା,
ଅସୁବିଧା କଣ?
କିନ୍ତୁ କାକା,
କିନ୍ତୁ ପୁଣି କଣ? ଖାଲି ଅପେକ୍ଷା କରିଦେବଲା, ଏ ଘର ତୋର ଶ୍ରୀମନ୍ଦିର ହେଇଯିବ ରେ। ଖାଲି ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ, ହୁକୁମ ପରେ ହୁକୁମ ଦେବୁ।
କାକା, କାକା,
ଏଇ ଜଗା, ହେଇ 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 ହେଇ, ହେଇ, ଶଳା ଗାଡ଼ି ଆସି ପହଞ୍ଚିଗଲା। ଜଗା, ବାପା ସାରା ଆସୁଛି, ବାବୁ ଖବର ଦେବ କହିଥିଲେ ତ ଖବରଟା ଦେଇଦେଲି। ଆଉ ମୁଁ ଆସୁଛି ବାପା, ତୁ ଖରାପ ହେଇବନି। ହେଲେ ବାପା, ଚତୁର୍ଥୀ ଭୋଜିଟା ସେଠି ହବ।
କାକା, ସତରେ ଯମୁନା, ମତେ ଆଜି କାହିଁକି ଭାରି ଡର ମାଡୁଛି ଲୋ।
ଏଇ,
ସେମାନେ ମୋ ଭାଇକୁ ମୋ ଠାରୁ ଛଡେଇ ନେଇଯିବେନି ତ?
ତମେ କାହିଁକି ବ୍ୟସ୍ତ ହଉଛ କହିଲ? ରକ୍ତ କଣ ରକ୍ତ ଠାରୁ କେବେ ଅଲଗା ହେଲାଣି?
ଯମୁନା,
ଭାଇ,
ଏ ରୋହନ, ତମେ ଆସିଲ? ନୂଆ ବୋହୂଟା କାଇଁ? ତମେ କଣ ବାହାର ଛାଡ଼ି ଆସିଛ ନା କଣ? ଆରେ ଯାଉନ, ତାକୁ ଟିକେ ନେଇ ଆସିବ। କି ଯେ ବୁଦ୍ଧି ତମର!
ଭାଇ, ମୁଁ ବାହା ହେଇଯାଇଛି। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ଏସବୁ କରିଛି।
ହଉ ହେଲା।
ଆରେ କି ବୁଦ୍ଧି ଯେ ତୋର! ଆରେ ରୋହନ, ତୁ ତ ବାହା ହେଇଗଲୁ, ପୁଣି ଦାଣ୍ଡ ମଝିରେ ବୋହୂଟାକୁ ଠିଆ କରିଦେଇ ଆସିଛୁ। ଯମୁନା, ତମେ ଗଲ, ଆଗ ବୋହୂଟାକୁ ନେଇ ଆସିବ।
ହଁ ହଁ ହଁ।
ଥାଉ, କାହାର ଯିବା ଦରକାର ନାହିଁ। ମୁଁ ନୈନାକୁ ଡାକି ଦଉଛି।
ରୋହନ।
ନୈନା, ନୈନା, ଆରେ ଭିତରକୁ ଆସ।
हटा सावन की घटा।
ଚାଳ ଘର, ଏଇ ଗୋବର ଲିପା ଘର। ରୋହନ, ଏଠି ମଣିଷ ରୁହନ୍ତି ନା ଏଇଟା ଗୋଟେ ଗାଈ ଗୁହାଳ?
ମୁଁ।
ଆଚ୍ଛା, ଏଇ ବଣ ମଣିଷ ଗୋଟେ ସବୁ କିଏ?
ନା, ଆରେ ତମେ କାହାକୁ କଣ କହିଯାଉଛ? ଆରେ ସେମାନେ ହେଉଛନ୍ତି ମୋ ଭାଇ ଆଉ ଭାଉଜ। ଯାଅ ଯାଅ, ତମ ପାଦ ଧୂଳି ନିଅ।
What? ପାଦ ପୁଣି ମୁଁ ନେବି? ରୋହନ, ପାଠ ସାଠ ପଢି ଡକ୍ଟର ହେଲଣି, ତଥାପି ତମର ମୂର୍ଖାମି ଏପର୍ଯ୍ୟନ୍ତ।
ନା।
ଆରେ ବାବା, ତାଙ୍କ ପାଦରେ ଯଦି ସଂକ୍ରମଣ ଭୂତାଣୁ ଥିବେ, ମୋ ଦେହକୁ ଚାଲି ଆସିବନି?
ଠିକ, ଏକଦମ ଠିକ। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବେ ସେ କଥା କିଏ କହିବ? ଆଉ ତମେ ଏ ଘରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିବ।
ଜୀବନ, ତମେ?
ନେନା, ତମେ କଣ ଜୀବନକୁ ଆଗରୁ ଚିହ୍ନିଛ?
ହଁ, ତମେ ତ ମତେ କହିଥିଲ ତମ ସାନ ଭାଇଙ୍କ ନାଁ ଜୀବନ ବୋଲି।
କାଇଁ, ନାଇଁ ତ, ମୋ ପରିବାର ବିଷୟରେ ମୁଁ ତମକୁ ଆଗରୁ କେବେ କହିନି।
ଭାଇ କହୁ କି ନ କହୁ, କିନ୍ତୁ ତମେ ମୋ ନାଁଟାକୁ ଏଯାଏଁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ଆରେ ତୁ କଣ ନେନା ଭାଉଜକୁ ଆଗରୁ ଚିହ୍ନିଛୁ?
ଏମିତିଆ ଖିଲାଡ଼ିକୁ କିଏ ବା ଏତେ ଶୀଘ୍ର ଭୁଲିଯିବ? I mean ଭାଇ, ଆମ କଲେଜ ଖେଳର ସେ ଏକ ନମ୍ବର ଖେଳାଳି, ତାକୁ କଣ ଭୁଲି ହବ?
ଓ, ତାମାନେ ତମ କ୍ଲାସମେଟ୍?
ହଁ, ଆମେ ଦି ଜଣ କ୍ଲାସମେଟ୍।
କଣ ଭାଉଜ, ବଡ ଭାଇ ଭାଉଜଙ୍କର ପାଦ ଧୂଳି ନବ ନା HIV test କରି ଆସିବ?
ତମେ ମତେ ଧମକ ଦଉଛ?
ଧମକ ନୁହେଁ ଭାଉଜ, ବରଂ ଓଡ଼ିଆ ଘରର ରୀତିନୀତି ପରମ୍ପରା ମୁଁ ତମକୁ ବୁଝାଇ ଦଉଛି।
ଯଦି ପାଦ ତଳେ ମୁଁ ନ ନିଏ?
ତମ ଡେଣା ଧରି ଏଠୁ କାଢିଦେବି।
ରୋହନ, ଦେଖୁଛ, ତମେ ଏଠି ଛିଡା ହେଇଛ, ଏଇ ଇଡିଅଟ ମତେ କେମିତି ଷଡ଼ଯନ୍ତ୍ର କରୁଛି।
ଜୀବନ, ଆବେ ତୁ କହିବାର ସୀମା ଟପି ଯାଉଛୁ। ଆଉ ତୋ ପାଟିରେ ଟିକେ ଲଗାମ ସାର୍।
ବାରେ ବଡ଼ ଘର ଜ୍ୱାଇଁ ବା, ମାନିଗଲି। ଆଉ ଦେଖିଲି ଗୋଟେ ବଡ଼ ଘରିଆ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପରି। ଆରେ ସେ ମୋ ବଡ ଭାଇ ଭାଉଜଙ୍କୁ ସଂକ୍ରାମକ ରୋଗୀ ବୋଲି କହିଲେ, ତତେ ଭଲ ଲାଗିଲା? ଆଉ ମୁଁ ତାକୁ କଣ ଟିକେ କହିଦେଲି ବୋଲି ତୋ ଛାତିଟା କଣା ହେଇଗଲା।
ଆରେ ତୁ ଟିକେ ଚୁପ୍ ହୋଇଯା। ଆରେ ଏମିତି ପାଟିତୁଣ୍ଡ କଲେ ଏ ଗାଁ ଲୋକେ ଆମକୁ କଣ କହିବେ? ସେମାନେ ଆମକୁ ଟାହି ଟାପରା କରିବେ। ଏକଥା କଣ ତୋତେ ଭଲ ଲାଗିବ?
ଏଇ ଜୀବନ, ତମେ ଟିକେ ଚୁପ୍ ହେଇଯାଅ। କଥାଟା ଆଗକୁ ନ ବଢେଇ ତମେ ଟିକେ ଚୁପ୍ ରୁହ। ତମକୁ ଏ ଭାଉଜର ନିୟମ, ତମକୁ ତମର ମାର ନିୟମ, ତମେ ଟିକେ ଚୁପ୍ ରହିଯାଅ।
ଭାଉଜ, ତମେ ସିନା ରାଣ ନିୟମ ପକେଇ ଜୀବନର ପାଟିଟାକୁ ଚୁପ୍ କରିଦବ, ହେଲେ ଏ କାଳ ନାଗୁଣୀଟା, ଏ କାଳ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦଂଶନ କରିବ ଭାଉଜ।
କଣ ସେ କହିବେ? ବୋହୂଟା କିଛି କାମ କରୁନି। ଏ ନେନା, ନା ନା, ଏଇ ଜୀବନଟା ପିଲା ଲୋକ, ପିଲା ବୁଦ୍ଧିରେ କଣ ଟିକେ କହିଦେଇଛି, ଏତେ ତା କଥାକୁ ଜମା ବି ଧରନା। ଆ ଘର ଭିତରକୁ ଆ।
ଘଟ ସାବନ କି ଘଟ। ଦେହରୁ ଭଣ ଭଣ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ପାଖକୁ। ରୋହନ, ମୁଁ ଏ ଘରେ ରହିପାରିବିନି, ଚାଲ ଆମେ ଘର ଛାଡି ଚାଲିଯିବା।
ନା ନା ବୋହୁମା, ତମେ ସେମିତି କୁହନି। ତମେ ଏ ଘର ଛାଡ଼ି ଚାଲିଗଲେ ଏ ଗାଁ ଲୋକେ ଆମକୁ ଟାହି ଟାପରା କରିବେ। ତମେ ଏ ଘର ଛାଡ଼ି ଚାଲିଯାଅ ନା ବୋହୁମା, ତମେ ଘର ଛାଡ଼ି ଚାଲିଯାଅ ନା।
ତମର ସେ ଶୁଖିଲା ସୁଆଗ ତମ ପାଖରେ ରଖିଥାଅ। ତମ ସାଇ ପଡ଼ିଶାରୁ ମତେ କଣ ମିଳିବ? ମୁଁ ଏ ଘରୁ ଯିବି ମାନେ ଯିବି।
ଠିକ କହିଛ ନା? ଆରେ ଯୋଉ ଘରେ ପାଦ ଦଉ ଦଉ ମୁଣ୍ଡରେ ଚାଳ ବାଜିବନି, ସେଠି ରହିବା ଅନୁଚିତ। ଆସ ନା।
ଆରେ ଏ ରୋହନ, ତୁ ସେମିତି କହନା ରେ। ଆରେ ତୁ ପରା ଏ ଘରର ପୁଅ, ତୁ ଏ ବୋହୂଟାକୁ ନେଇକି କୁଆଡେ ଯିବୁ? ତୁ ଯାଅନା ରେ ରୋହନ, ତୁ ଏ ଘର ଛାଡ଼ି ଚାଲିଯାଅ ନା।
ଏ ନେନା, ଜୀବନଟା ତୋ ଦିଅର, ଆରେ ଦିଅର ପୁଅ ପରି, ତୁ ପରା ତା ବଡ ଭାଉଜ, ମା ସମାନ। ଏ ଦିଅରଟା କଣ ଟିକେ କହିଦେଲେ ତୁ କଣ ରାଗ କରିବୁ? ଆ ଘର ଭିତରକୁ ଆ, ମୋ ସୁନା ଭଉଣୀଟା ପରା।
ଯିବି, କିନ୍ତୁ ଗୋଟେ କଣ୍ଡିସନ।
କଣ୍ଡିସନ?
ହଁ, କଣ୍ଡିସନ। ଏ ଇଡିଅଟଟା ମତେ ଯେତିକି ବାଡେଇ ଶାସନ କରିବ।
ନା ବୋହୂମା, ନା। ଏଇଟା ମୋର ଗେଲା ଭାଇଟା, ତାକୁ ମୁଁ ଆଜି ଯାଇ ଟାଣ କରି କଥା ପଦେ କହିନି। ଆଉ ଆଜି ମୁଁ ଆକୁ ହାତ ଉଠେଇ କେମିତି ଆକୁ ମାରିବି? ନା, ମୁଁ ପାରିବିନି।
ହଉ ହେଲା, ତମେ ତାକୁ ଧରିକି ଗେଲା କରୁଥାଅ, ଆମେ ବି ଚାଲିଲୁ। ଆସ ରୋହନ, ଯିବା।
ଭାଉଜ, ଭାଇ ଭାଉଜ ମତେ ହାତ ଉଠେଇ ମାରିଲେ ଯଦି ଏ ଘରକୁ ଶାନ୍ତି ଫେରି ଆସେ, ତାହେଲେ ମୁଁ ରାଜି। ମାର ଭାଉଜ, ମତେ ମାର, ମୁଁ ଟିକେ ପ୍ରତିବାଦ କରିବିନି, ମାର ମତେ।
ନାଇଁ ନାଇଁ ଜୀବନ, ନାଇଁ, ମୁଁ ତମକୁ ହାତ ଉଠାଇ ମାଡ଼ ମାରି ପାରିବିନି। ଆରେ ଏ ଘରକୁ ଆସିଲା ବେଳକୁ ତମେ ଏଡ଼ିକି ଟିକେ ହେଇଥିଲ, ଏଇ ବଡ଼ ତରକାରୀ ଧରି ତମେ ବାଟ ଚାଲିଥିଲ। ଆଉ ଭାତ କଷା ବେଳେ ମୁଁ ଯେତେବେଳେ ଭାତ ବାଢ଼ି ଦିଏ, ସେତେବେଳେ ତମେ ମୁହଁ ବୁଲେଇ ଦିଅ, ହାତରେ ଖୁଆଇ ନଦେଲେ ଏତେ ବଡ଼ ମୁହଁ କରି ବସ। ଆଜି ଏଇ ହାତ ଉଠାଇ ମୁଁ ତମକୁ କେମିତି ମାରିବି?
ଆରେ ଏଇ ପାଗଳା, ଆମେ ତୋତେ ହାତ ଉଠେଇ ମାରିପାରିବୁନି ରେ, ଆମେ ତୋତେ ହାତ ଉଠେଇ ମାରିପାରିବୁନି।
ନାଇଁ, ମୁଁ ପାରିବିନି, ପାରିବିନି। ଏ ଜୀବନ, ତମେ ମୋ ଦିଅର ନୁହଁ, ତମେ ମୋ ପୁଅ। ଆରେ ଯଶୋଦା ମାର ସ୍ନେହ ମମତା ଦେଇ ମୁଁ ତମକୁ ପାଳି ଆସିଛି। ଆଜି ଏଇ ହାତ ଉଠାଇ ମୁଁ ତମକୁ କେମିତି ମାରିବି?
ତମେ ଯଦି ମୋ ଯଶୋଦା ମା, ତାହେଲେ କଣ୍ଢେଇଟା ଆଜି ଅଚୋଟ କରି କହୁଛି, ତାକୁ ମାର, ମାର ମତେ। ଆଜି କାହିଁ ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି, ମାର ମତେ।
ହ୍ୟାଲୋ, ଏ ଯମୁନା, ଆଉ ଡେରି କାଇଁ କରୁଛୁ? ମାର ଯମୁନା, ତାକୁ ମାର।
ନାଇଁ, ମୋ କଥା ଶୁଣ, ଶୁଣ, ଆରେ ଶୁଣୁନା କାହିଁକି?
ହ୍ୟାଲୋ, ଏଇ ଯମୁନା, ଦୁଃଖ ଯଦି ଆମ ଭାଗ୍ୟରେ ଲେଖା ଅଛି, ତାହେଲେ ତୁ ସୁଖ ସାଉଁଟିଲେ ପାଇବୁ କୋଉଠୁ? ଏଠି ପୁରା ଆଖିରଜନମ କାନ୍ଦିବାପାଇଁ।